ଡମ୍ବ ଗଣା ସମାଜର ନୂତନ ସାମାଜିକ ଭବନ ପାଇଁ ଭୂମିପୂଜନ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଖାଲ ପଞ୍ଚାୟତର ଜୟବାହାଲ ଗ୍ରାମକୁ ଡମ୍ବ ଗଣ୍ଡା ସମାଜର ଏକ ସାମାଜିକ ଗୋଷ୍ଠୀ ଯାଇ ନୂତନ ସାମାଜିକ ଭବନ ପାଇଁ ଭୂମିପୂଜନ କରିଥିଲେ। ଜୟବାହାଲ ଗ୍ରାମର ମା, ଭଉଣୀ, ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତ ମିଶି ସ୍ୱାଗତ କରିବା ସହ ପାରମ୍ପରିକ ବାଜା ବଜାଇ ପାଛୋଟି ନେଇଥିଲେ। ଭୂମିପୂଜନ କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ହେମନ୍ତ କୁମାର ତାଣ୍ଡି, ଲକି ତାଣ୍ଡି ସ୍ୱହସ୍ତରେ ଆରମ୍ଭ କରିଥିବା ବେଳେ ଜୟବାହାଲ ଗ୍ରାମର ଡମ୍ବ ଗଣ୍ଡା ସମାଜକୁ ଆଦର୍ଶ ସମାଜ ଭାବରେ ମାନପତ୍ର ଦେଇ ଆଦର୍ଶ ସମାଜ ଘୋଷିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପଦେଷ୍ଟା ପ୍ରେମସାଗର ଜାଲ, ଖଡ଼ିଆଳ ପୂର୍ବତନ ନଗରପାଳ ନିମାଇଚରଣ ତାଣ୍ଡି, ବଡେର ବ୍ଲକ ସମ୍ପାଦକ ଭୂପତି ଦୁରିଆ, ଖଡ଼ିଆଳ ବ୍ଲକ ସଭାପତି ଉମାକାନ୍ତ ସଗରିଆ, ବଡେନ ବ୍ଲକ ଉପଦେଷ୍ଟା ଲିଙ୍ଗରାଜ ଜାଲ, ଖଡ଼ିଆଳ ଡୁମେରଜୋର ପଞ୍ଚାୟତ ସଭାପତି ଦେବେନ୍ଦ୍ର ଜଗତ, ଜୟବାହାଲ ଗ୍ରାମର ସଭାପତି ନିତ୍ୟାନନ୍ଦ ବାଗ, ଖଡ଼ିଆଳ ସମାଜସେବୀ ନିଶୁ ବାଗ, ବିବେକ ମହାନନ୍ଦ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ, ମା ଭଉଣୀ ସମସ୍ତେ ଉପସ୍ଥିତ ରହିଥିଲେ। ଖୁବ୍ ଶୀଘ୍ର ଜୟବାହାଲ ଗ୍ରାମରେ ଡମ୍ବ ଗଣ୍ଡା ସମାଜର ଭବନ ନିର୍ମାଣ ହେବ ବୋଲି ସାମାଜିକ ସ୍ତରୀୟ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ସାମାଜିକ ସ୍ତରରେ ସଂଗଠିତ ହୋଇ କାର୍ଯ୍ୟ କଲେ ଅନ୍ୟ ଅଞ୍ଚଳରେ ମଧ୍ୟ ଏଭଳି ସାମାଜିକ ଭବନ ନିର୍ମାଣ ହୋଇପାରିବ ବୋଲି ମନ୍ତବ୍ୟ ରଖିଥିଲେ। ବଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରଙ୍କ ରିପୋର୍ଟ, ଏକାନ ନ୍ୟୁଜ୍।